ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରକ୍ଷାବନ୍ଧନ। ତ ଆପଣମାନଙ୍କୁ ହ୍ୟାପି ରାକ୍ଷୀ ଟୁ ଅଲ୍। ତ ଆପଣମାନେ ସବୁ କିଏ କେମିତି ରାକ୍ଷୀ ବନେଇଲେ କମେଣ୍ଟରେ କହିବେ। ଆଉ ମୁଁ ଏମିତି ଛୋଟ ଭିଡ଼ିଓଟା କରିଛି, ପିଲାମାନଙ୍କର ରାକ୍ଷୀ ବାନ୍ଧିବାର ଭିଡ଼ିଓ, ଆଉ ବେଶୀ ବଡ଼ କରିନି ଭିଡ଼ିଓଟା। ତ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ମୁଁ ବି ଏବେ ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧି ଯିବା ପାଇଁ। ମୁଁ ବି 2 ଜଣ ଭାଇକୁ ରାକ୍ଷୀ ବାନ୍ଧୁଛି। ତ ଏବେ ମୋର ପିଲାମାନଙ୍କର ଘରେ ରାକ୍ଷୀ ବନ୍ଧା ହେଇଯିବ, ତାପରେ ମୁଁ ଯିବି। ତ ସେଇଥିପାଇଁ ମୁଁ ଦେଖନ୍ତୁ ବାହାରି ସାରିଛି ଯିବା ପାଇଁ। ତ ଚାଲନ୍ତୁ, ରାକ୍ଷୀ ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଏସବୁ ରାକ୍ଷୀ ମୁଁ କିଣିକି ଆଣିଥିଲି, ମାନେ କାଲି ଯାଇଥିଲି ମାର୍କେଟ, ତ ଏସବୁ ନେଇକି ଆସିଥିଲି ରାକ୍ଷୀ। ଗାଁରୁ ବି ଦିଦିମାନେ ପଠେଇଥିଲେ, ତ ସେ ରାକ୍ଷୀ ବି ଅଛି ଏଥିରେ। ମାନେ ଏତେ ସବୁ ରାକ୍ଷୀ ହଜବେଣ୍ଡକୁ ବାନ୍ଧା ହେବ ଆଉ ପୁଅକୁ ବନ୍ଧା ହେବ। ତ ଦେଖନ୍ତୁ, ଏତେ ସାରା ରାକ୍ଷୀ ମୁଁ ଆଣିଛି, ଆଉ ଆହୁରି ବି ରାକ୍ଷୀ ଅଛି। ତ ସେଇଟା ଗଲେ ତାଙ୍କେ ବାହାରେ ରାକ୍ଷୀ ବାନ୍ଧିକି ଆସିବେ। ତ ଘରେ ଏତେ ହିଁ ରାକ୍ଷୀ। ତ ଦେଖନ୍ତୁ, ଆଉ ମୁଁ ଭିଡ଼ିଓ ମାନେ ସପିଂ କରିବାର ଭିଡ଼ିଓଟା ଆଉ ମୁଁ କିଛି କରିନଥିଲି ଏତେ, ତ ଏମିତି ଆଜି ଟିକେ ଭିଡ଼ିଓ କରିଦେଇଛି। ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏଇ ବର୍ଷର ରାକ୍ଷୀ ଏମିତି ବେଶୀ କିଛି ହେଇନି, ଖାଲି ଘରେ ହିଁ। ତ ଦେଖନ୍ତୁ, ଏବେ ରାକ୍ଷୀ ବାନ୍ଧିବା ପାଇଁ ପୁରା ରେଡ଼ି କରିଦେଇଛନ୍ତି ଝିଅମାନେ, ବାବୁକୁ ରାକ୍ଷୀ ବାନ୍ଧିବେ। ତାପରେ ଏଇଠୁ ରାକ୍ଷୀ ବାନ୍ଧିଲା ପରେ ଯିବେ ଆମ ଯାଆଙ୍କ ଘରକୁ ଯିବେ। ଯାଆଙ୍କର 2 ଜଣ ପୁଅ ଅଛି, ତାଙ୍କୁ ବାନ୍ଧିବେ। ତାପରେ ମୁଁ ବି ଯିବି ଏବେ ବାହାରେ। ତ ଘରର ହେଇଗଲା ପରେ ମୁଁ ଯିବି ବାହାରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ବି ମୌସମ ବି ଆଜି ଟିକେ ଭଲ ଅଛି, ବାକି 3-4 ଦିନ ହେଲା ବର୍ଷା ବହୁତ ହେଉଥିଲା। ତ ଏବେ ଆଜି ଟିକେ ଭଲ ଅଛି ପାଗଟା। ତ ଏବେ ସେଥିପାଇଁ ଯାଇକି ଜଲ୍ଦି ରାକ୍ଷୀ ବାନ୍ଧିକି ଆମେ ଆସିଯିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଯା ଘରର ଭିଡ଼ିଓଟା। ତ ଆମ ଘରର ରାକ୍ଷୀ ସାରିକି ମୁଁ ଆସିଛି ଯାଆଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ନଣନ୍ଦ। ତ ସେ ବାନ୍ଧୁଛନ୍ତି ରାକ୍ଷୀ ତାଙ୍କ ଭାଇମାନଙ୍କୁ। ତ ଏଇଠି ହେଲେ ଟିକେ ମୁଁ ଏମିତି ଭିଡ଼ିଓ କରିଦେଇଥିଲି, ତ ଦେଖନ୍ତୁ। ତ ଏଇଠିର ରାକ୍ଷୀ ହେଇଗଲା ପରେ ଆମେ ଏଇଠି ଖାଇ ପିଇକି ଆମେ ଘରକୁ ସିଧା ଯିବୁ। ତ ଆଜିର ବ୍ଲଗ୍ଟା ବାସ୍ ରାକ୍ଷୀର ହିଁ ବନେଇଛି, ତ ଆଉ ଅଧିକ କିଛି କରିନି। ତ ଦେଖନ୍ତୁ।